ନମସ୍କାର ଦର୍ଶକ ବନ୍ଧୁ, ଆମର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ଭ୍ଲଗ୍ଟା ବହୁତ ଲେଟ୍ରେ ପୋଷ୍ଟ ହେଉଛି, କାହିଁକିନା ଏଇଟା ହେଉଛି ଆମ ହଷ୍ଟେଲ ଭ୍ଲଗ୍। ଯେହେତୁ ଆମର ଏକ୍ଜାମ୍ ରହିଯାଇଥିଲା, ଆମେ ଭିଡ଼ିଓ ବନେଇ ଦେଇଥିଲୁ, ହେଲେ ତାକୁ ଏଡ଼ିଟ୍ କରିବା ପାଇଁ ଆମ ପାଖରେ ସେତିକି ଟାଇମ୍ ନଥିଲା। ଏକ୍ଜାମ୍ ଯେହେତୁ ଥିଲା, ତ ତାକୁ ଏଡ଼ିଟ୍ କରିପାରିନଥିଲୁ। ତ ଭିଡ଼ିଓଟା ବହୁତ ଲେଟ୍ରେ ପୋଷ୍ଟ ହେଉଛି, କିନ୍ତୁ ଦୟାକରି ଆପଣମାନେ ଭଲ ପାଇବା ଦେବେ ବହୁତ।
Hello guys, welcome to my vlog. Sorry, ୟାଙ୍କର ଭ୍ଲଗ୍। ୟାଙ୍କର କାଲି ପ୍ରାକ୍ଟିକାଲ ଅଛି ବୋଲି ସେ ଭ୍ଲଗ୍ କରୁନାହାନ୍ତି। ବହୁତ ଦୁଃଖରେ ଅଛନ୍ତି ସେ। ଦେଖାଉଛ ମୁଁ ଟିକେ। ଏ ଦେଖନ୍ତୁ, ଆଜି ଆମେ ସମସ୍ତେ ଯାଉଛୁ। ପ୍ରତୀକ୍ଷା, ସଙ୍ଗୀତା, ସେ ଏ ପିଲାଟା ମୁଁ ଚିହ୍ନିନି। ସେ ହେଉଛି ଅଲିଭା, ସେ ହେଉଛି ତା ସାଙ୍ଗ ଖୁସି ନାଇଁ, ଖୁସି, ଅଲିଭା। ଏଇଠି ଦେଖ, ଖୁସିର ମୁଁ ଦେଖାଗଲା। ଖୁସି, ଅଲିଭା ତା ସାଙ୍ଗ। ଆଉ ଏଇଠି ଆମ କିଏ ଏ ପିଲାଟି ଚିହ୍ନୁ। ଇଏ ହେଉଛି ଆମ ମିଳାସ ପିଲା ଭ୍ଲଗର ଓନର। ଆଉ ଆଜି ଆମେ ଆହୁରି ବାକି ପିଲା ଯାଇଛନ୍ତି ଅଲଗା କାମ ପାଇଁ। ଆଜି ଆମେ ସମସ୍ତେ ଯାଉଛୁ କୁସୁମା। ଭଗବାନ କରନ୍ତୁ ବର୍ଷା ନ ହଉ, ଆମେ କୁସୁମା ପହଞ୍ଚି ଯାଉ।
ଆମେ ଏଇଠି ଆମ ହଷ୍ଟେଲ ଆଗରେ ବସିକି ୱେଟ୍ କରୁଛୁ ଲକ୍ଷ୍ମୀ ବସ୍କୁ। ଲକ୍ଷ୍ମୀ ବସ୍ ଆସିଲେ ଯିବୁ। 5ଟା 20ରେ ଅଛି ଲକ୍ଷ୍ମୀ ବସ୍, ଯାଜପୁର ଟାଉନ ଟୁ ମେଡ଼ିକାଲ ଛକ। ଏଇଠି ଗୋଟେ ଗ୍ରୁପ୍ ବସିକି ଗପ ମାରୁଛନ୍ତି। ଏଇଠି ଆଉ ଗୋଟେ ଗ୍ରୁପ୍ ବସିକି ଅପେକ୍ଷା କରୁଛନ୍ତି ବସ୍କୁ। ଛୁଆ ଦୁଇଟା ହାଇ କଲେ, ତମର ଟିକେ ହାଇ କରିବା ପାଇଁ ହଉନି। ଚାଲନ୍ତୁ, ବସ୍ ଆସିଲେ ଆମେ ବସ୍ରେ ବସିକି ଯାଇକି ଆପଣଙ୍କୁ କୁସୁମା ଦେଖାଉଛୁ। ବାଟରେ ଯଦି ଆଉ କିଛି ହେଲା, ସେଇଟା ବି ଦେଖେଇବୁ। ରହୁଛୁ, ଜୟ ଜଗନ୍ନାଥ।
ଆକ୍ଚୁଆଲି ଆମେ ଭୁଲ ଟାଇମ୍ରେ ବାହାରିକି ପଳେଇ ଆସିଥିଲୁ। ସେତେବେଳେ କେଉଁ ବି ବସ୍ ନଥିଲା, ତ ଆମକୁ ଅଟୋ ଧରିବାକୁ ପଡ଼ିଲା। ବସ୍ର ଠିକ୍ ଟାଇମ୍ ମୁଁ ଲେଖିଦେଇଛି ସ୍କ୍ରିନ୍ରେ, ଦେଖିନେବେ।
ଗୋଟେ ଅଟୋରେ 12 ଜଣ, ଇନକ୍ଲୁଡ଼ିଂ ଅଟୋ ବାଲା ଅଙ୍କଲ। ଦେଖାଉନାହାନ୍ତି।
ଗାଇସ୍, ମୁଁ ଅଛି, ସେଟା ତମକୁ ଦେଖାଯାଉନି। ବ୍ଲଗର ସାଙ୍ଗ। ଏ ସଙ୍ଗୀ ଭୁଲୁଛି ଆଉଥରେ ଦେଖ ସଙ୍ଗୀ, ଏ ଦେଖ ସଙ୍ଗୀ।
ଲାଜ କଣ କରୁଛ? ଆଉ ମୁଁ ଅଛି ତ ଅଟୋରେ। ଆଉ ଏ ଲୋକ ଆଉ।
ସଙ୍ଗୀ ଦିଦି ଗୋଡ଼ କାଟିଲାଣି କି? ମୁଁ ତା ଉପରେ ବସିଛି। ମୁଁ କିଛି ଜାଣିନି, ମୁଁ ତା ଉପରେ ବସିଛି।
ଜଣଙ୍କ ଉପରେ ତିନି ତିନି ଜଣ ବସିଛନ୍ତି। ଗୋଟିଏ ଗୋଟିଏ ପିଲା ବଇଛି ଏକୁଟିଆ, ସେ ହେଉଛି ମୋ ଭାଇ। ମୁଁ ଅଟୋରୁ ଓହ୍ଲେଇଲା ବେଳକୁ ମୋ ଆଣ୍ଠୁ ଚକି ଖସି ଯାଇଥିବ, ଆଣ୍ଠୁ ଚକି। ଏ ଆମ୍ବ ଗଛ, ଆମ୍ବ ଗଛ, ଏଇଟା ଆମେ ଆମ୍ବ ଆସିକି ଗୋଟେଇକି ନଉ। ଗୁଡ଼ା ମୋର ଉଡ଼ି ଉଡ଼ି ଯାଏ, ମୋର ଉଡ଼ି ଉଡ଼ି ଯାଏ ଆସିଲା।
ଭାଇ, ଦେଖିକି।
ପରେ କଣ ଅଟୋରୁ ଓହ୍ଲେଇଲା ଦେଖାଯାଉଛି? ହଁ, ଆମେ ଅଟୋରେ 12 ଜଣ ଯାଉଛୁ। କିଏ କଣ ରିଆକ୍ସନ ଦେବେ? ଇଏ ଦି ଜଣ ଓହ୍ଲେଇ ପଡୁଛନ୍ତି। ଏ ଏପଟେ କଣ ଓହ୍ଲେଇ ପାଇଲା ବେ? ଓହ୍ଲା, ଏଥର କିଏ ଓହ୍ଲାଉଛ? ଓହ୍ଲା। ଶଳା ହାରାମି ଗୁଡ଼ା ଏପଟେ ଓହ୍ଲେଇ ପଡୁଛନ୍ତି। ଇ ପଇସା ଦିଅ, ପଇସା। ଏଠି ଚାଲିଛି ଆମର ପଇସା ଦିଆ କାର୍ଯ୍ୟକ୍ରମ। ଆମେ ଆସିକି ପହଞ୍ଚି ଯାଇଛୁ କୁସୁମାରେ। ଛୁଆ, ଆମେ 12ଟା ଗୋଟେ ଅଟୋରେ ଜାଗା ହବନି, ପୁଣି ଏଡ଼େ ବଡ଼ ଅଟୋଟା। ଅଙ୍କଲ ପୁଣି ଆମର ହେଭି ଡ୍ରାଇଭର ବେ। ଏଇଠି ଦାଦିମା। ଖାଇ କୁହ, କେମିତି ଲାଗୁଛି? ପିଲା, କେମିତି ଲାଗୁଛି? ଏ ସମସ୍ତଙ୍କୁ ଦେଇ ସାରିଲାଣି।
ଫାଇନାଲି ଡ୍ରିମ୍ ଆଜ ସକ୍ସେସଫୁଲ୍ ହେବାକୁ ଯାଉଛି। ହଷ୍ଟେଲରୁ ଯିବା ପୂର୍ବରୁ ଥରେ ରାତିରେ କୁସୁମା ଦେଖିବାର ଥିଲା, ଆଉ ଆଜି ସେଇଟା ହେବାକୁ ଯାଉଛି। ଡୁକ୍ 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 ଡୁକ୍। ହାଇ, କି ଟିକେଟ୍ କରୁଛ ବେ? କେତେ ସମୟ ଲାଗୁଛି ଟିକେଟ୍ କରିବା ପାଇଁ? ଦେଲା।
ଆମ ତିନି।
1,
2, 3, 4, 5, 5।
5, 6, 7, 8, 8 ଜଣ।
8, ଆଉ ଚାରିଟା, ଆଉ ଚାରିଟା।
8 ଜଣ ଚାଲ।
ଆଉ 4, 12 ଜଣ।
ଦେ ଦେ, 12 ଟଙ୍କା ଛାତେ ନିଅ। ଟିକେଟ୍ ଅଛି ପାଖରେ ବାବା।
ଗାଇଜ୍।
ଏଣ୍ଟ୍ରି ଜଳି ଯାଇଛି ଲାଇଟ୍। ହଁ, କରିବା କରିବା। କ'ଣ ଟାଇମିଂ ନାହିଁ?
ରାତି ହେଇଯିବ।
ଟିକେ ବୋଟିଂ ଆଡ଼ୁ ଯାଇ ବୁଲିକି ଆସିବା ହାରି। ବୋଟିଂ କରିବା ପାଇଁ ଇଚ୍ଛା ଥିଲା, ହେଲେ ବୋଟ୍ ବନ୍ଦ କରିଦେଇଛନ୍ତି। କ'ଣ କରିବା? ଆଇଲାଣି ତାଙ୍କର ବାନ୍ଧ ନା, ଏମାନେ ତ କରିବେ, ଆଲାଉ ତ ଅଛି। କୁସୁମା ଏଇନେ ରାତିରେ ଆଉ ଟିକେ ସନ୍ଧ୍ୟା ହେଇଯାଉ, ଆଉ ଟିକେ ରାତି ହେଇଯାଉ, ଦେଖିବା ଭଲରେ, ଆଉ ଟିକେ ସୁନ୍ଦର ଲାଗିବ ସେତେବେଳେ।
ହଁ।
ଏଇଠି ଆମ ସୋନା ଆଉ ସଙ୍ଗୀ ଆସିକି ବସିପଡ଼ିଲେ ହବନି? ଛଅ ଜଣ ବସିପଡ଼ିଲେ ହବନି? ପାଣି ପଡୁଛି। ଖାଲି ଆସିବା, କିଛି କରିବାର ନାହିଁ। କାଇଁ ଏଠି ଆମର
ବାଏ। ହଁ ପା, ମଜା ମଜା କରିଥାନ୍ତେ। ପଛରେ ଯୋଉ ସୋନିଆ, କାବ୍ୟା ବସିଛନ୍ତି, ସେମାନେ କରୁଛନ୍ତି ପେଡଲିଂ। ବାକି ଦୁଇଟା ଆଗରେ ଆରାମରେ ବସିଛନ୍ତି। ବ୍ଲଗରଙ୍କର ବ୍ଲଗ ଷ୍ଟାର୍ଟ ହେଇଗଲା। କୋକିଶିଆଳି ନିଜ ନିଜ ରାବ ଭୁକିଲେଣି।
ବସିବା ସ୍ୱପ୍ନ ଆମର ଫୁଲଫିଲ୍ ହେଇଗଲା। ଚିଲେଇ ଦେ ଟିକେ ଭାଇ, ଚିଲେଇ ଦେ ଟିକେ।
ହ୍ୟାଲୋ ଗାଇସ୍, ଆମେ ଏବେ ଅଧା ବାଟରେ ଅଛୁ ଆଉ ଅଧା ବୋଟିଂ କରୁଛନ୍ତି। ଦେଖନ୍ତୁ, ଇଏ ଅଲିଭା ଆଉ ଇଏ, ହଁ, ଇଏ ସଙ୍ଗୀତ, ସେ ଲୁଚିକି ପଳାଉଛନ୍ତି ତାଙ୍କର ଗୋଟିଏ ଭଲ ଫଟୋ ଉଠିବ ବୋଲି। ଇଏ ଗୁଡି ଦି ଆଉ ଇଏ ଆମର ଜିନ୍ ଦିଦି, ଟିକେ ହାଇ କରିଦିଅ। ହଁ, ଚାଲ ଚାଲନ୍ତୁ ଦେଖିବା ଆଉ ସବୁ କୁଆଡ଼େ ଗଲେ।
ଅପା ନାହାନ୍ତି ଭାଇ।
ଦେଖିକି ମୋବାଇଲ ହେଲା।
କେମିତି ଲାଗୁଛି? ବଢ଼ିଆ ଲାଗୁଛି, ମଜା ଲାଗୁଛି। ଏଇ ଆମେ ଟିକେ ବି ଇଏ କଲେ ଭଲ ଲାଗନ୍ତା। ଆଉ ଟିକେ ଚେଞ୍ଜ କରିପାରିବା ନା?
ଆରେ, ଏଇଠି ବଢ଼ିଆ ଫଟୋ ଆସିବ।
ଗାଇସ୍, ଆମେ ଫାଇନାଲି ଯାଉଛୁ, ମୂର୍ତ୍ତି ପାଖରେ ପହଞ୍ଚିବୁ ଏବେ। କେମିତି, କେତେ ଏକ୍ସାଇଟେଡ୍ ଅଛ?
ବହୁତ ବହୁତ।
ଏ ଭାଇ, କେମିତି ଲାଗୁଛି? ଏ ଭାଇ, କେମିତି ଲାଗୁଛି?
ବଢ଼ିଆ।
ୱାଓ, ଦେଖ, ଏ ମୋ ଫୋନ୍ ଦେଖ।
ଭଉଣୀ କିଏ ତମର?
ଫୋନ୍ ଦେଖ।
ରହିଲା ବେ।
ଏଇ।
ଟିକେଟଟା ବେଗ ଅର୍ଡର ଦେଲି କେ।
ଥାଉ ଥାଉ, ଭିଡ଼ିଓ କରୁଛ, ଭିଡ଼ିଓ କରୁଛ, ଭଲ ଷ୍ଟାଟସ୍ ପଡ଼ିବ ନା? ବଢ଼ିଆ ଲାଗୁଛି ଭିଡ଼ିଓଟା।
ଏତିକି ଥାଉ, ଥାଉ ବା, ତମେ ଯାଅ। ତମ ଗୋଡ଼ ବଥା ହେଇନି ତ?
ଖୁସି ଭୁଲ ଜାଗାରେ ବସି ପଡ଼ିଲା, ଆଜି ପଇଥାନ୍ତା। ମୁଁ ଏଇଠି କରୁଛି। ପୁରା ମସ୍ତ ବାଲା ଭିଉ ଭାଇ ନା, ବଢ଼ିଆ ଲାଗୁଛି ବେ। ପାଣି ପୁରା ଜୋର ଜୋର ଚାଲୁଛି, ବଢ଼ିଆ ଲାଗୁଛି। 50 ଟଙ୍କାର ପୁରା ଉଠିଗଲା ନା? ଠିକ୍। ମତେ ଲାଗୁଛି ଯଦି ଆମେ 4ଟା ବେଳେ ଆସିଥାନ୍ତି, ମୁଁ ବୋଧେ ଏତେ ମଜା ଲାଗିନଥାନ୍ତା। ଏଇନା ଟିକେ ବଢ଼ିଆ ଲାଗୁଛି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ଚାଲ ଭାଇ, ମସ୍ତ ଲାଗିଲା ବୋଟିଂ।
ଯାହାର ମନ ଦୁଃଖ ଥିଲା ସେ ତ ଖୁସି ହେଇଗଲା ଆଉ ନା?
ହଁ, ଟିକେ ଆମ ଦିଟାଙ୍କ ସ୍ୱର୍ଣ୍ଣ ଆଉ ସଙ୍ଗୀଙ୍କର ବି ଇଚ୍ଛା ଥିଲା, ଆସିଲା। ଛଡ଼ିକା ଠିକ୍ ଥିଲା, ଆସିଥାନ୍ତେ ଆରି। ଛାଡ଼।
ତାଙ୍କର ବହୁତ ଇଚ୍ଛା ଥିଲା।
କେମିତି ଲାଗିଲା? ଆନନ୍ଦ ଲାଗିଲା? ମୋ ଝିଅଟା ଗଲା ସୁନ୍ଦର ଦେଖାଯାଉଛି ଲାଇଟ୍ରେ, ଚୁଟି ଗୁଡ଼ା ଉଠୁଛି ତାର। कुछ बातें हो चुकी है, कुछ बातें अभी है बाकी। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। ବଢ଼ିଆ ଲାଗିଲା ବୋଟିଂ। ୱାଓ। ଏଇ ବୋଧେ ପ୍ରେମ। ଚାଲ ଯିବା ଆମ ଛୁଆଙ୍କ ପାଖକୁ। ଫାଇନାଲି ଆମେ ପଳେଇ ଆସିଲୁ ବୋଟିଂ ସାରିକି। ବଢ଼ିଆ ଲାଗିଲା ବୋଟିଂ। ଭାଗ୍ୟ ଆଜି ଆମର ଭଲ ଥିଲା, ରାତି ହେଇଯାଇଥିଲା, ହେଲେ ବି ସେ ଆମକୁ ବୋଟିଂ କରିବା ପାଇଁ ଦେଲେ। ଆଉ ଏବେ ଏଇଟା ବି ଚାଲିଛି, ବଢ଼ିଆ ଲାଗୁଛି। ଭାଇ, ବନ୍ଦ କରିଦେଲା ହଁ ବେ। ଓ ତଳକୁ ଯିବା।
ବାह।
ଆଉ ଆଉ ଯା ଯା। ଏଇଠି ଆମ ହଷ୍ଟେଲ ଛୁଆଙ୍କ ସହିତ ଓଡ଼ିଆ ଡିପାର୍ଟମେଣ୍ଟ ଛୁଆଙ୍କ ସହିତ ଛୁଆଙ୍କର ମଧ୍ୟ ଦେଖା ହେଇଯାଇଛି। ଗୁଡ଼ି, କେମିତି ଲାଗୁଛି? ମାନେ ସିରିୟସଲି ବଢ଼ିଆ ଲାଗୁଛି ନା? ମାନେ ଆମେ ଆସିବାକୁ ବୋଟିଂ ବି କଲେ, ଆଉ ଯୋଉ ଇଏ
ପୁଣି ଡ୍ୟାନ୍ସ, ମାନେ ହିନ୍ଦୀ ହଉଛି, ଡ୍ୟାନ୍ସ ବି କଲେ।
ଭ୍ୟୁ ବି ପୁରା ଜବରଦସ୍ତ ବାଲା ଅଛି। ଭାଇ, ଏଠି ଆମର ଏବେ ହବ ବିଷ ଅମୃତ ଖେଳ। Guys, are you excited for playing ବିଷ ଅମୃତ?
କରେଣ୍ଟ ବସ୍ ନୁହେଁ, ବିଷ ଅମୃତ, ବିଷ, ସରି ସରି, ବିଷ ଅମୃତ ନୁହେଁ, କରେଣ୍ଟ।
ଏଠି ଆମର ମୋମୋ ଖାଇକି ପଇସା ଦଉଥିଲେ।
ଆଉ ଦେଖିବା, ଏଇଟା କଣ ଅଛି?
କଣ ଖାଇବ? ଏଇଠି ଆଗରେ ଷ୍ଟାର୍ଟ ଅଛି, ବହୁତ ଷ୍ଟାର୍ଟ।
ଚାଲୁନ କୁଆଡ଼େ ଯିବା।
ଖାଇବା ଦାନାଦାର, ଏ ଦାନାଦାର ଖାଇବେ। ଏ ମୋ ବାବାଙ୍କ କହି ବିଲରେ ଯେତେବେଳେ ପକଉଥିଲେ ରଖିଦେବେ।
ମିଠା।
ଏବେ ଆମେ ଅଟୋ ବୁଝି ଦେଇଛୁ। ଏବେ ଆମ ଅଟୋ ରେଡ଼ି ହେଉଛି ଯିବା ପାଇଁ ହଷ୍ଟେଲ। ଆମେ ଏବେ ହଷ୍ଟେଲ ଯିବୁ। ମୁଁ ଯାଉଛି ଗୋଟେ କପ୍ ଚାହା ଆଣିକି ଆସିବି ସେମାନେ ଆସିଲା ଭିତରେ, କାହିଁକିନା ମୋର ବହୁତ ଇଚ୍ଛା ହେଉଛି ଚା ପିଇବା ପାଇଁ।
ଆଉ ସୋନି, ଚା କେମିତି ଲାଗୁଛି?
ପଡ଼ିଗଲା ମୋର।
ଏ ଦେଖନ୍ତୁ, ଅଟୋ ଭିତରେ ଆମର ଇଏ ଗେଣ୍ଡା, ତୁ କେତେବେଳେ ଆସିଲୁ? ଓ।
ସୋନାଲି, ଆଉ ଷ୍ଟିକର ନାହିଁ, ତମ ଷ୍ଟିକର ନାହିଁ।
ବିନ୍ଦି କହ, ବିନ୍ଦି।
ବିନ୍ଦି ନାହିଁ।
ଷ୍ଟିକର। ଆଉ ଆଜିର ଦିନ ଆପଣଙ୍କୁ କେମିତି ଲାଗିଲା? କାହିଁକିନା ଆପଣଙ୍କ ସହିତ ମୁଁ ନଥିଲି। କେମିତି ଲାଗିଲା?
ଟେଷ୍ଟ କର।
ହଁ, ସିଓର। କ'ଣ ଦୋକାନରେ ତ କୋଉଠି ଲୁଣ ମିଳେନି, ତ ମୁଁ କୋଉଠି କହିଲନି, ଟିକେ ମାଗି ଆଣିଥାନ୍ତି। ତ ସାଙ୍ଗମାନେ, ଏଇ ଅଟୋ ସହିତ ଆମେ ଆମର ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। କେମିତି ରହିଲା ଦିନଟା? ଏ ବଢ଼ିଆରେ ଚିଲ୍ଲା, ଚିଲ୍ଲେଇ ଶିଖିନା କେବେ?
ବଢ଼ିଆ।
ଗେଣ୍ଡା, ଆଉ ଥରେ ରହ।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ମୁଁ ଦେଖାଉନି।
30 ଟଙ୍କାର
ଓ ହଁ।
ଏଇଟା ଭଲସେ ଦିଆହେଇନି।
ଏଟା ଦିଆ ହେଇଛି। କେମିତି ରହିଲା? ଆଉଥରେ ତୋ ଚଷମା ବାହାରି ପଳେଇବ, ଏଟା ନିଶା ହେଇଯାଇଛି। ହଉ ଦର୍ଶକ ବନ୍ଧୁ, ରହୁଛୁ। ଟିକେ ଚ୍ୟାନେଲକୁ ଲାଇକ୍ କହୁନୁ, ସେୟାର। ଏଇଠି ରଖୁଛୁ ଆମେ ବ୍ଲଗକୁ। ଏଥି ସହିତ ଏଇଠି ଏଣ୍ଡ କରୁଛୁ ଆମେ ବ୍ଲଗ। ମୋ ପାଖରେ ଅଛି। ବ୍ଲଗକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ।
ସରିଗଲା ଟ୍ରିପ୍।
ଆଉ କ'ଣ କହିବ?
ଦୁଃଖ ଲାଗିଲା।
ଟ୍ରିପ୍ କେମିତି ରହିଲା?
ଖାଲି ଆପଣଙ୍କ ବ୍ଲଗର ଯାହା ସଜେଷ୍ଟ କଲେ ସେଇ ଖାଇବା ପାଇଁ ଖରାପ ଲାଗିଲା, ବାକି ସବୁ ଖାଇବା ଟେଷ୍ଟ।
ହଁ, ଠିକ୍ ଥିଲା, ଭଲ ଲାଗୁନଥିଲା।
ବାକି ଦେଖାଯାଉନି କିଛି।
ଭଲ ତ ଲାଗେ ଜିନି। ତମକୁ ବେଶୀ ସ୍ମୋକି ଲାଗିଲା, ସ୍ମୋକି ଫ୍ଲେଭର ବେଶୀ ଆସିଲା ନା? ମୋର ମୁଳୁରୁ ନଥିଲା। ହଁ, ମୋତେ ଚଟଣିଟା ଭଲ ଲାଗିଲା। ମୋତେ ମାନେ ମୁଁ ଚଟଣି ଖାଇନି, ମୋତେ ଚଟଣିଟା ଭଲ ଲାଗିଲା।
ଗାଇସ୍, ୟା ଟେଷ୍ଟ ବହୁତ ଚୁଜି, ତାକୁ କିଛି ଭଲ ଲାଗେନି।
ତମକୁ ଭଲ ଲାଗିଲା? ଭଲ ଲାଗିଲା।
ଆରେ, ତା ଟେଷ୍ଟ ବଡ଼ ଅଲଗା।
ଏଇଠି ଖାଇବା ଏଇନା। ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ। Everything is temporary, but CCTV କୁ ଦେଖିକି ୟାର କରିବା is କରିବା is କରିବା is କରିବା is କରିବା is permanent.